ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେ ମା ସମଲେଇର କୃପାରୁ ସମସ୍ତେ ଭଲ୍ ଥିବ। ତ ଫ୍ରେଣ୍ଡସ୍, କିଛି ଆମେ ଇ ଟାଇପ୍ର ଭିଡ଼ିଓ ଏଡିଟିଂ ଶିଖ୍ମା ଆମର କାଇନ୍ ମାଷ୍ଟର ଆପ୍ରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ବନି ରହ, ଭିଡ଼ିଓକେ ସ୍କିପ୍ ନାଇଁ କରବ। ଯଦି ଭିଡ଼ିଓକେ ସ୍କିପ୍ କରିଦେଲ ବୋଲେ ବୁଝି ନାଇଁ ପାର। ଯଦି ଆମର ଚ୍ୟାନେଲ୍କେ ନୂଆ ହିଁ ଆସିଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଇ ଚ୍ୟାନେଲ୍ରେ ଏନ୍ତା ଟ୍ରେଣ୍ଡିଂ ଭିଡ଼ିଓ ମାନେ ପାଇପାରବ। ତ ଲେଟ୍ ନାଇଁ କରୁ, ଯେଉଁ ଭିଡ଼ିଓକେ ଯାଏଁ ଗଲା ଷ୍ଟାର୍ଟ କର୍ମା। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଡିସ୍କ୍ରିପ୍ସନ୍ରେ ଦେଖବ ଗୋଟେ ପ୍ରୋଜେକ୍ଟର ଲିଙ୍କ୍ ମିଳିଯିବା, ସେ ପ୍ରୋଜେକ୍ଟକେ ଲୋଡ଼୍ କରିଦେବ। ଲୋଡ଼୍ କରି ସାରିଲା ପରେ କାଇନ୍ ମାଷ୍ଟର ଓପନ୍ କର। ତ ମୁଇଁ କାଇନ୍ ମାଷ୍ଟର ଓପନ୍ କରି ସାରିଲିନ। କାଇନ୍ ମାଷ୍ଟର ଓପନ୍ କରି ସାରିଲା ପରେ କିଛି ଇ ଟାଇପ୍ର ଇଣ୍ଟରଫେସ୍ ଦେଖବାର୍କେ ମିଲ୍ବା। ତ କ୍ରିଏଟ୍ ନ୍ୟୁକେ ଯିମା। ନ୍ୟୁକେ ଗଲା ପରେ 16.9କେ ଟଚ୍ କର୍ମା ଆଉ ତଲକେ ପଲେଇ ଆସ୍ମା। ତଲକେ ପଲେଇ ଆସିଲା ପରେ ଦେଖବା ଇନ ଗୋଟେ କାଇନ୍ ଫାଇଲ୍ ଲେଖା ହେଇଥିବା, ସେତେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ କିଛି ଆମର ଇ ଟାଇପ୍ର ଇଣ୍ଟରଫେସ୍ ପଲେଇ ଆଇବା। ତ ଆମେ ଡିସ୍କ୍ରିପ୍ସନ୍ରେ ଯେନ୍ ପ୍ରୋଜେକ୍ଟଟା ଲୋଡ଼୍ କରିନା, ସେ ପ୍ରୋଜେକ୍ଟକେ ଆମେ ନେଇଯିମା। ତ ମୁଇଁ ସେ ପ୍ରୋଜେକ୍ଟକେ ନେଇଯାଉଛେଁ। ତ ନେଇ ସାରିଲା ପରେ କିଛି ଆମର ଇ ଟାଇପ୍ର ଲୋଡ଼ିଂ ହେବା। ଲୋଡ଼ିଂ ହେଇ ସାରିଲା ପରେ କାଇନ୍ ମାଷ୍ଟରରେ ଓପନ୍ ହେଇଯିବା। ତ କିଛି ୱେଟ୍ କର୍ମା। ତ ଦେଖୁଥିବେ ଫ୍ରେଣ୍ଡସ୍, କାଇନ୍ ମାଷ୍ଟରରେ ଓପନ୍ ହେଇଗଲାନ। ତ ତୁମକୁ କିଛି କରବା ନାଇଁ ନ, ଖାଲି ଫଟୋଟା ଚେଞ୍ଜ କରିଦେବ, ତ ଭିଡ଼ିଓ ଗୋଟେ କ୍ଲିକ୍ରେ ବନିଯିବା। ଆଉ ବହୁତ ମେହନତ ଲାଗୁଛେ ଭିଡ଼ିଓ ବନାବାର୍ ଲାଗି। ତ ଆମର ଚ୍ୟାନେଲ୍ ଯଦି ନୂଆ ହିଁ ଆସିଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବ। ତ ଥରେ ଭିଡ଼ିଓକେ ପ୍ଲେ କରିକି ଦେଖୁଁ କେନ୍ତା ଭିଡ଼ିଓ ବନିଛେ, ତାରପରେ ଆମେ ଫଟୋ ଚେଞ୍ଜ କର୍ମା। ତ ଦେଖୁଥିବେ ଫ୍ରେଣ୍ଡସ୍, ମୁଇଁ ସବୁ ଆଗରୁ ଆଡ଼୍ କରିକି ରଖିଦେଇଛେଁ, ତୁମକୁ କିଛି କରବାର୍ ନାଇଁନ। ମୁଇଁ ରିଲିକ୍ସ ସଙ୍ଗ୍ ବି ଆଡ଼୍ କରିଦେଇଛେଁ, ସବୁ ଫଟୋ ମାନେ ସେଟିଂ କରିକି ରଖିଦେଇଛେଁ, ତୁମେ ଖାଲି ଫଟୋକେ ଚେଞ୍ଜ କରିଦେବ। ତ ଦେଖୁଥିବେ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆମର ଭିଡ଼ିଓ ବନିଯାଇଛେ। ତ ଆମେ ଇହାଦେ ଫଟୋକେ ଚେଞ୍ଜ କରିଦେମା। ତ ପୁରା ତଲକେ ପଲେଇ ଆସ୍ମା। ତଲେ ଗୋଟେ ଦେଖବା ଫଟୋର ଅପସନ୍ଟେ ମିଲବା, ସେ ଫଟୋକେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ର ଉପର ଫାଲେ ଦେଖବ ଗୋଟେ ଫାଇଲ୍ ଚିହ୍ନଟେ ଥିବା, ସେ କ୍ଲିକ୍ କର୍ମା। ତ ଆପଣମାନେ ଯେନ୍ ଫଟୋ ନେବାର୍ ଲାଗି ଚାହୁଁଥିବେ, ସେ ଫଟୋ ନେଇଯିବେ। ଫଟୋର ବ୍ୟାକଗ୍ରାଉଣ୍ଡ କାଟବାର୍କେ ପଡ଼ବା। ଯଦି ବ୍ୟାକଗ୍ରାଉଣ୍ଡ କାଟି ନାଇଁ ଜାନି, ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ମିଲିଯିବା, ଯାଇକି ଦେଖିକିରି ଫଟୋ ରିମୁଭ୍ କରି ପକାବେ। ତ ମୁଇଁ କିଛି ଇ ଟାଇପ୍ର ଫଟୋ ନେଇଯାଉଛେଁ। ନେଇ ସାରିଲା ପରେ ଫଟୋ ଆମର ଚେଞ୍ଜ ହେଇଯିବା। ତ ଫ୍ରେଣ୍ଡସ୍, ବହୁତ ଇଜି ଶିଖବାର୍ ଲାଗି, କିଛି କରବାର୍ ନ, ଖାଲି କାଇନ୍ ମାଷ୍ଟର ଓପନ୍ କରବି। ଓପନ୍ କରି ସାରିଲା ପରେ ଖାଲି ଫଟୋକେ ଚେଞ୍ଜ କରିଦେବେ। ତ ଦେଖୁଥିବେ ଫ୍ରେଣ୍ଡସ୍, ଇ ଟାଇପ୍ର ଆମର ଭିଡ଼ିଓ ବନିଯାଇଛି। ତ ଥରେ ଲାଷ୍ଟ ଯାକେ ଦେଖୁଁ ଆମର ଭିଡ଼ିଓକେ କେନ୍ତା ଭିଡ଼ିଓ ବନିଛି। ତ ଦେଖୁଥିବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ହେଇଛେ ଭିଡ଼ିଓଟା। ଆପଣମାନେ ବି ଗୋଟେ କ୍ଲିକ୍ରେ ଏନ୍ତା ଭିଡ଼ିଓ ଏଡିଟିଂ କରିପାରିବେ ନିଜର ମୋବାଇଲରେ। ତ ଫ୍ରେଣ୍ଡସ୍, ଇ ଟାଇପ୍ର ଆମର ଭିଡ଼ିଓ ବନିଯାଇଛେ। ତୁମକୁ କିଛି କରବାର୍ ନାଇଁନ, ଏଥି ବହୁତ ମେହନତ ଲାଗୁଛେ। ଦେଖୁଥିବେ ଫ୍ରେଣ୍ଡସ୍, କେତେ ସାମାନ ଲାଗୁଛେ, କେତେ ଭିଡ଼ିଓ ଲାଗୁଛେ, କେତେ ଟେମ୍ପଲେଟ୍ ଭିଡ଼ିଓ ଲାଗୁଛେ। ତ ଆମର ଚ୍ୟାନେଲ୍କେ ଯଦି ନୂଆ ହିଁ ଆଉଛ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ତ ଦେଖୁଥିବେ ଫ୍ରେଣ୍ଡସ୍, ଭିଡ଼ିଓକେ ଇହାଦେ ଆମେ ସେଭ୍ କରିଦେମା। ତ ଯଦି ମୁଇଁ ଗୁଟେ ଗୁଟେ ସବୁ ସେଟିଂ କରିଥିମି ବୋଇଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ସେଥିର୍ଲାଗି ମୁଇଁ ପ୍ରୋଜେକ୍ଟ ବନେଇକରି ଆପଣମାନଙ୍କୁ ଦଉଛେଁ। ତ ଇହାଦେ ଭିଡ଼ିଓକେ ଆମେ ସେଭ୍ କରିଦେମା। ରାଇଟ୍ ସାଇଡ଼୍ର ଉପର ଫାଇଲ୍ ଦେଖବ ଗୋଟେ ଆମର ସର୍ ଚିହ୍ନଟେ ଦେବା, ସେ ଦେଇ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଏଇ ଟାଇପ୍ର ପଳେଇ ଆସ୍ବା। ତ ଇହାଦେ ଭିଡ଼ିଓକେ ସେଭ୍ କରିଦେମା। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆର୍ ବେଲ୍ ଆଇକନ୍ ଦବେଇ ଦିଅ, ଯେନ୍ଟାକି ମୁଇଁ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କୁ ପହଞ୍ଚି ପଡ଼ବା। ଆଉ କମେଣ୍ଟରେ ବତେଇଦେବେ କି ଆପଣମାନଙ୍କୁ କେନ୍ ଟାଇପ୍ର ଭିଡ଼ିଓ ଦରକାର। ତ ଯେନ୍ ଟାଇପ୍ର କହିବେ, ମୁଇଁ ସେ ଟାଇପ୍ର ଭିଡ଼ିଓ ନେଇକରି ଆସ୍ମି। ତ ଆଜିର ଲାଗି ଏତ୍କି, ଫେର୍ ଗୁଟେ ମିଲ୍ମା ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ମା ସମଲେଇ।